ଚିକିଟିରେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିବା ପୀଡ଼ିତଙ୍କୁ ଭେଟିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚି ଦେଖା କରିଛନ୍ତି ମନ୍ତ୍ରୀଙ୍କ ସହିତ। ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ମଧ୍ୟ ଅସୁସ୍ଥଙ୍କୁ ସମବେଦନା ଜଣାଇବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଚିକିତ୍ସା ନେଇ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମଗ୍ର ରାଜ୍ୟରେ ଚଢ଼ାଉ ହେବା ସହ ନୂଆ ଅବକାରୀ ପଲିସି ଉପରେ ବିଚାର କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଜେନାପୁର ଗାଁରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଚିକିଟିର ପୂର୍ବତନ ବିଧାୟିକା ଉଷା ଦେବୀ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଜେନାପୁର ଗାଁରେ ପହଞ୍ଚିଥିଲେ। ମୃତକ ଜୁର ବେହେରା ଏବଂ ଲୋକନାଥ ବେହେରାଙ୍କ ପରିବାରକୁ ଭେଟିଥିଲା ଟିମ୍। ଏହାସହ ଲୋକନାଥ ବେହେରାଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା କରିଥିଲେ ପୂର୍ବତନ ବିଧାୟିକା ଉଷା ଦେବୀ। ଅନ୍ୟପଟେ ମଦ ମୃତ୍ୟୁକୁ ନେଇ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ବିଜେଡି ଓ କଂଗ୍ରେସ ବିଧାୟକଙ୍କ କକ୍ଷତ୍ୟାଗ ପରେ ପ୍ରତିବାଦ। ବିଧାନସଭା ପରିସରସ୍ଥ ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀଙ୍କ ପ୍ରତିବାଦ। ଗୃହରେ କହିବାକୁ ସୁଯୋଗ ନ ମିଳିବାରୁ ପ୍ରତିବାଦ କରିଛନ୍ତି।
ଯୋଉ ଯୋଉ ଜାଗାରେ, ଯୋଉ 217ଟି ଜାଗାରେ ଆମେ ଏପର୍ଯ୍ୟନ୍ତ ଲୋକେଟ୍ କରିଛୁ ବେଆଇନ ମଦଭାଟି, ଯୋଉଠି ଯୋଉଠି ବେଆଇନ ମଦଭାଟି ତିଆରି ହେଉଛି ଏବଂ ତାର ଯୋଉଠି ଯୋଉଠି ବ୍ରାଞ୍ଚ ଗୁଡାକରେ ବିକ୍ରି ହେଉଛି, ସେ ସମସ୍ତ ଜାଗାକୁ ପୁରାପୁରି ଭାବରେ ରେଡ୍ କରାଯିବ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଏ ରେଡ୍ ଚାଲିବ। ଆଗାମୀ ଦିନରେ ବେଆଇନ ମଦ ବିକ୍ରି ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ତା ପାଇଁ ବିଭାଗ ପୁରାପୁରି ଭାବରେ ପଦକ୍ଷେପ ନେଉଛି।
ଯେଉଁମାନେ ଅସୁସ୍ଥ ଥିଲେ, ସେମାନେ ନିଜେ ହିଁ କହିଛନ୍ତି ଯେ ଆମେ 15-16 ବର୍ଷ ହେଲା ଆମେ ସେଇ ଗାଁକୁ ଯାଇକି ରେଗୁଲାର ପିଇକି ଆସୁଛୁ। ତ ମୁଁ କହିବାର କଣ ଅଛି? ତେଣୁ ତଦନ୍ତ ହଉ, ସବୁ କଥା ପଦାକୁ ଆସିବ। ମୁଁ ତ ବିଧାୟକ ଭାବରେ ନବନିର୍ବାଚିତ ହେଇକି ଆସିଛି। ତ କିଏ କାହାରେ ସମ୍ପୃକ୍ତ ଅଛି, ତଦନ୍ତ ହେଲେ ଯଦି ମନୁ ସାନ୍ତରା ମଧ୍ୟ ସେଥିରେ ଅଛି, କାର୍ଯ୍ୟାନୁଷ୍ଠାନ ହଉ।